ମୁଡ଼ି ପକେଇଥିଲି। କାଳିଝ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଯିବା ବାରିରେ ହଳଦୀ ଲଗେଇବା। କାଲି ରାତିରେ ବର୍ଷା ହେଇଯାଇଥିଲା ଜୋରେ, ସେଥିପାଇଁ ଆଜି ହଣାହଣି ହେଇକିନି ବାରିରେ ହଳଦୀ ଲଗା ହେବ। ଦାଦା, ଏଇଗୁଡ଼ାକ ସବୁ ଲଗେଇ ମାନେ ହାଣି ଦେଇକିନି ଖାଲି ହଳଦୀ ଲଗେଇଦେବା।
ହଁ। ଏଇଟା ହଳଦୀ ଲାଗିବ, ଟିକେ ତମେ ପରିଶ୍ରମ କର, ତମେ ହଳଦୀଟା ଠିକ୍ ଉନ୍ନତିରେ ପାଇବ।
ଜେଜ କଣ ଏଇଟା ହନୁମାନ ଗଦା ଧରିକି ଚାଲିଲା ଭଳିଆ ଚାଲିଛନ୍ତି।
ଓ ଭାଇ, ଓ ଭାଇ, ଓ ଭାଇ, ହବ ଜିନିଷ ସବ ଏଇ କାଗଜ କଲମ ଆଇଛି। ତମ ନାଁ ଲେଖା, ମୋ ନାଁ ଲେଖା।
ଏତେ କଥା ଅଛି ଆ ଭିତରେ।
ଆଉ ବାପା କୁଆଡ଼େ ଗଲେ?
ଜାଣିନି।
ହାଣିଦେ, ହାଣିଦେ।
ସପୁରୀ ଦେଖାଯିବ କି? ଖାଲି ଲଟା ଦେଖାଯାଉଛି ନା ଆଉ।
ଲଟା ଭିତରେ ସପୁରୀ ଚୋର ନେବେନି।
ଚୋର କିଏ ନେବ?
ଆଉ ଲଟା ପକେଇନି ତା ଉପରେ ସବୁ।
ଚୋର କିଏ ନେବ? ଚୋର କିଏ ନେବ? ଚୋର ଆଉ ସୁବିଚାରି।
ହଉନି।
ଏଇଠି ଗୋଟେ
ଆମ୍ବ ଗଛ।
ସପାଲିରେ ଗୋଟେ ଅଛି ନର୍ସରୀ ଗୋଟେ ଅଛି ହେଲା। ଆଉ ଟିକେ ଭଲ କରି ବର୍ଷା ହେଇଗଲେ ସେଠିକି ଯିବି ମୁଁ ଖାଲି ଗଛ ଆଣିବା ପାଇଁ।
କିଲୋ 1.5 କିଲୋ ହେଇଛି। ଚିକଣ ଚିକଣ କାଇଁ ଚିକଣ କରୁଛି?
ହାଣିକି ଖାଲି ପକେଇଲ।
ଖରା ପଡ଼ିବା ଧର।
ନା ବା ଖୁସେଇ ଦିଅ, ମୁଁ ତାକୁ ସାଙ୍ଗେ ସାଙ୍ଗେ କରିଦେବି। ସେଗୁଡ଼ାକ
ହଳଦୀ କାଇଁ କହୁଛ? ହଳଦୀ ଯୋଉ ଭଳିଆ ଲଗେଇବ ସେଇଭଳିଆ ହବ।
ହଳଦୀ ତ
ମୁଁ କୋଉଠି ଦେବାକୁ ତୁ ତାକୁ?
ବାଳୁଙ୍ଗା ଜିନିଷ ଯୋଉଠି ଫୋପାଡ଼ି ଦେବ ସେଠି ହବ।
ହଁ।
ଆନ୍ଧି କରିଦେବୁ।
ଦାଦା କରିଦେବେ ଆନ୍ଧି କରିବେ। ଏଇଟା ଦରକାର ଆନ୍ଧି ପାଇଁ।
ହଁ, ଖାଲି ହାତରେ ଗୋଟା ନା ଚେୟାର କାଟି ନେବୁ ଆଉ।
ମୁଁ ହଳଦୀ ଆଣି ଆସି।
କୋଉ ବଡ଼ ହବ ସେଇଆ ଦେଖି।
ସେଇ କରିଯାଉନି।
ସେଇ।
ବୁଲି ବୁଲିକି ରାତି 1 ଟାଇମ୍ ଠିକ୍ ରାଇଟ୍ 1 ଏଇଠୁ ବୋବେଇ ବୋବେଇ ଗଲା, ମୋତେ ଶୁଭା ହେଲା।
ଶୋଇ ପଇଲା।
କବାଟ, ମୁଁ କରିବି କ'ଣ? ମୁଁ ଆସି କବାଟ ପାଖରେ ହେଲା, କବାଟ ବାଡ଼େଇଲାଣି।
ବାଡ଼େଇଲା। ଗୋଟା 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 ପକେଇ ପକେଇ ସେଇଠୁ ବୁଲି ଦେଇ ଯାଉଥିବ ଆଉ ହଳଦୀ ଫଳିବ ଆଉ। ହଉ ହଉ, କ'ଣ ହେଇଥାଉ।
ଆଇଲୁ ଆଲୋ ଆ ଆ ଆ।
ଆଇଲୁ, ଆସୁ, କ'ଣ ହେଇଛି? ହଉ ଦେ, ଆଇଲୁ।
ଆସିପାରୁନି ସେ।
ଏଇଠି ଆଇଲୁ। ଏଇଠି ଆସିବ ତୋର। ଦେଖି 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 ଯାଉଛି, ଯାଇ ଆସେ ମାସାଇରୁ ହେଲା।
ଏଥିରେ ଖାଲି ହଳଦୀ ଲଗେଇବି। ଏବେ ଯିବା କଦଳୀ କାନ୍ଦି କାଟି ଆଣିବା।
ହଁ, ଚାଲ ଚାଲ।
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 ଏଇ ନଟା ଗୁଡ଼ାକ ସବୁ ପଛକୁ ପଛକୁ ସବୁ ଉପାଡ଼ିବାକୁ ପଡ଼ିବ, ନହେଲେ ମାଟି ଗୋଟା ଭିତରେ ଆଉ ଚଢ଼ି ଆସନ୍ତାନି।
ଏଇଠି ବା ବୋଉ କହୁଥିଲା ଦିଟା ହେଇଛି ସିଙ୍ଗାପୁରୀ କଦଳୀ। କଦଳୀ କାନ୍ଦି କାଟିବାକୁ ଆସିଥିଲୁ। ଇଏ ଗୋଟେ କଦଳୀ ଗଛ ଉପରେ ଆଉ ଗୋଟେ କଦଳୀ ଗଛ ଏମିତି ପଡ଼ିଛି। ଉପର କାନ୍ଦି କାଟିଲେ, ମାନେ ଉପର ଗଛଟା କାଟିଦେଲେ ତଳ ଗଛଟା ବି ଭାଙ୍ଗିଯିବ। ତଳ ଗଛର ଯେଉଁ କଦଳୀ ହେଇଛି, ସେ ପୁରା କଷି କଷି ହେଇଛି। କାଟି ହବନି ନୁହଁ ଦାଦା?
ନା, ସେ ପଡ଼ିଯିବ। ସେ କଟା ହବ ଯେ ଏକା ସାଙ୍ଗେ ଦୁଇଟା କଟା।
ନା ବା। ଏବେ ହଳଦୀ ଲଗେଇଦେବା।
ଚାରିଖଣ୍ଡ ବାହାରେ ପୋତି ଯାହା କର, ଚାରିଖଣ୍ଡ ବାହାରେ।
ପାଖ ହେଇଯାଉଛି ଦେଖିଲ।
ପାଖ ନା ତ ଖୋଲିବୁ କୋଉଠି? ସେ ପୁଆ ପୁଣି ଆଡ଼କୁ ଖଡ଼ିକି ଦେବ ଚାରିଆଡ଼କୁ ନା ନାହିଁ? ଆରଟା ପୁଣି ଦେବ, ଆରଟା ଦେବନି।
ଆଉ ଟିକେ ଛଡ଼ା କରିଦେବି।
ହଁ, ଗଛଟା ପୁଣି ବାହାରେ ତାର ଥିବ, ସେଟା ପୁଣି ଦେବ ନା ନାହିଁ? ଏଡ଼େ ଏଡ଼େ ବୁଦାଟା ହେଲା ବେଳକୁ ତା ପୁଆ ଏତେ ମାରିଥିବ ସରୁ ବୁଦା ବାହାରିବ। ଆଉ ଥରେ ଗୋଟା ଗୋଟା ଘର ଗୋଟା ଗୋଟା ମାରିବ।
ତାପରେ ମାଟି ଚଲେଇଦେବ, ଖାଲି ମାଟି ଚଲେଇଦେବ।
ନା, ଯୋଉଗୁଡ଼ା ବଡ଼ ନାହିଁ। ହୁଁ। ଜେଜ, ସମସ୍ତେ ଏମିତି ବାରିରେ ହଳଦୀ, ଅଦା, ଯେକୌଣସି ପରିବା ଲଗେଇବା ଦରକାର ନା?
ହଁ, ନ ଲଗେଇଲେ ଖାଇବ କେମିତି?
ହଁ, କାହିଁକିନା ଆମେ ଯୋଉ ହଳଦୀ ହିଙ୍ଗା କିଣୁଛେ, ହଳଦୀ ଗୁଣ୍ଡ ହିଙ୍ଗା, ସେଥିରେ ଭେଜାଲ ମିଶୁନି?
ହଁ, ଆଉ ନ ଲଗେଇଲେ, ନ କଲେ ଖାଇବ କେମିତି ନା ଆସିବ କୋଉଠୁ? ଯୋଉ ଦର ଦାର ହେଲାଣି।
ସେଇଆ ସମସ୍ତେ ବୁଝିଯିବା ଦରକାର, ଯେତେବେଳେ ବି ସମୟ ମିଳୁଛି ଆମେ ବାରିଘରେ କିଛି ଲଗେଇବା।
ହଁ। ଏଥର ମଞ୍ଜି ପଇଲା, ଏଥର ମାଟି ଦବା।
ସବୁ ପଡ଼ିଯାଇଛି।
ହୁଁ, ସବୁ ଆଙ୍କ ପଡ଼ିଯାଇଛି ହଳଦୀ। ହେଲେ ଆଉ କୋଉଠି ଭଲ ଜାଗା ଦେଖିକିନି ସେଠି ଖତ ହେଇକା ପକେଇକିନି ଆହୁରି କୁଣ୍ଡେ ଖଣ୍ଡେ ହବ ଅଛି। ସେଇ କୁଣ୍ଡ ନୁହଁ, ଖାଇନି ବୋଧେ ସେ ନୁହଁ।
ଯୋଉ ଖଣ୍ଡିଆ ଦା ମୋର ଗୋଟା ଥିଲା ବର୍ଷେ, ମୁଁ ଗୋଟେ କ'ଣ ପଜେଇ ପଜେଇ ଧାନ କାଟିବାକୁ ଗଲି। ମୁଁ ସେ ବର୍ଷ ଟୋଟାଲ ବଢ଼ିଆ ମଜା କାଟିଗଲି। ତ ବୁଝି ସେତେବେଳେ ସେ ଥିଲା ଟିକେ ବଳ ଥିଲା, ଝିଙ୍କି ପକେଇବା କଥା, ଆଉ କ'ଣ ଅଛି କରିବ? ଗାଈ ଆଡ଼ୁ ଆଡ଼ୁ।
ତାକୁ ଟିକେ ଟେକିଦେଲ ଏଥର। ଗାଈ ଏପଟେ ବାହାରିକି ଗଲା।
ତ ବାଛୁରୀ ନେଇ ବାଡ଼ି ଆଇଲୁ, ଯୋଉ କାଳିଆ ଦୋକାନ ତଳକୁ।
ଗାଈ ଏପଟେ ଗଲା, ଏଇଟା ଆଗକୁ ଯିବ ବା। ସତରେ ହବ ବା।
ହବ ହବ।
ହଁ।
ର ମା, ମୁଁ ମୋ କେଶ କୋଉଠି ଗୋଟା ପାଚିଛି କହିଲୁ ମୋତେ? ଟୋଟାଲ ଧଳା କରିଦେଇଛୁ, ଟୋଟାଲ କେଶ ଦେବୁ।
ବୁଢା ହେଲାଣି ଚୁଟି।
ସହଜରେ ତ ଦାନ୍ତ ନାହିଁ, କିଛି ନାହିଁ, ତାଠେ ଦାନ୍ତଟା କି ପାଟି ତ ବୁଜିକି ରହିଲି ଆଉ।
ମୁଁ ଆଉ ଆଣିକି ଆସେ।
ମୁଁ ସତରେ ସମୁଦି ଏଇ ନଟା ଡେଙ୍ଗ। ନା ନା ନା, ଦା ଆଣିବ ସେ ତ ଓପରା ହବ।
ଉଠିବାକୁ ପଡ଼ିବ।
ଆମର 4 କିଲୋ ଖଣ୍ଡେ ହଳଦୀ ହେଇଛି, ଇଏ ବେଶୀ। ଟିକେ ଜାଗା ଛାଡ଼ି ଜାଗା ପଡ଼ିଛି, ମାଲ ବାଗିଆ ଜାଗା ପଡ଼ିଛି। ଏତିକି କାହାର ବାଡ଼ି ଅଛି କହିଲ? ମୁଁ ତ ଯିଏ ଭୁଲ କରିଦେଇଛି ତମେ କହିବନି କ'ଣ ତମେ ଆଉ ଛାଡ଼ିଦେଲ। ଇଏ ତ ହବ, ଆଉ କୋଉଠି ବାଡ଼ିବ? ସେଇଠି ପୋତି ଏଇଠି କଦଳୀ।
ହୁଁ। ସବୁ ଛୋଟ।
କାଲି କାଲି।
ମୋ ଦ୍ୱାରା ଘାସ ଗଛ ବି ଉପୁଡୁନି।
ଆଉ ନଖ ଛେଲି ହେଇଯିବ, କଅଁଳିଆ ନଖ। ଆମର ଏତେ ଟାଣ ନଖ ହେଇନି, ମୋର ନଖ ଛେଲି ହେଇଯିବ।
ଇଏ କେବେ ଫଳିବ? ଚର, ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ।
ଯୋଉଠି ପାଏ ସେଠି ଦାଦା ପୋତି ପକଉନୁ ହେବନି।
ହିଙ୍ଗା ମୁଁ କାଙ୍କ ଆଣିବି ସେଇଟା ପକେଇ ନା ଶାବୁଳ ଆଣିବି। ଏବେ ଆମର ହଳଦୀ ଲଗା ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ସେପଟେ ଗୋଟେ ଗାଈ ବାଡ଼ି ଆଇଲି, ପୁଣି ଏପଟେ ଗୋଟେ ଗାଈ କରିବି ତ ଥଣ୍ଡା ଟାଇମ୍ ମୁଁ ଗାଈ ପଶିବେନି।
ତମେ ତାକୁ ତାର ଘୁରେଇ ଦଉନା।
କୋଉଠି ଗାଈ ପଶିଗଲେ ନା କଣ?
ନା, ଗାଈ ପଶିନାହାନ୍ତି, ଚାଲ ପଶିଗଲା ପରେ
ହୁଁ।
ଖୋଜା କରିକି ନଦେବା ସେ କାମ ନା।
ବାପା, ଚର ଏଠି ଗଡ଼ିଆରେ ସବୁ ଯାକ ମାଛକୁ ଜଗୁଛି ହେଲା।
ହୁଁ। ଜଗିକି ରହିଛି, ପାଣି କୁଆ ପଡୁଛନ୍ତି ତ ସେ ଜଗିକି ରଖିଛି।
ଓହୋ। ଚର, ଆଇ ଚର, ମୁଢି ଯୋଉ ପକେଇ ନଥିଲି ଗଡ଼ିଆରେ।
ସାଡ଼େ ଟିକେ ଅନା, ସାଡ଼େ ଅନା, ଆଡ଼େ ଅନା। ନା, ସେ ଜଗିଛି ପୁରା, ଖାଇକି ଆସିଛି ତ ମାଛ ଜଗୁଛି।
ହଁ, ଜଗେ। ମୁଁ ଯାଉଛି ଗାଧେଇ ଖାଇକି ଆସେ, ସେ ଜଗିଥାଉ।